ସାମାଜିକ ସଂଗଠନ ଆଶ୍ବସ୍ତି ଫାଉଣ୍ଡେସନ ପକ୍ଷରୁ ରାଜ୍ୟସ୍ତରୀୟ ବନ୍ଧୁ ମିଳନ କାର୍ଯକ୍ରମ। ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଆଶ୍ବସ୍ତି ଫାଉଣ୍ଡେସନର ରାଜ୍ୟସ୍ତରୀୟ ବନ୍ଧୁ ମିଳନ କାର୍ଯକ୍ରମ ମଙ୍ଗଳାବାଗସ୍ଥିତ ରାଜ୍ୟର ମୁଖ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଶ୍ୱଜିତ ନାୟକ ସ୍ୱାଗତ ଭାଷଣ, ଅତିଥି ପରିଚୟ ପତ୍ର ପ୍ରଦାନ ସମେତ ମଞ୍ଚ ପରିଚାଳନା କରିଥିଲା ବେଳେ ଭାରତର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସମେତ 11 ଜଣ ସେନା ଅଧିକାରୀଙ୍କ ଅକାଳ ବିୟୋଗ ପାଇଁ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବନ୍ଧୁ ମିଳନରେ ମୁଖ୍ୟ ଉପଦେଷ୍ଟା ଗୋବିନ୍ଦ ଭଗବାନ, ହେମନ୍ତ କୁମାର ମହାପାତ୍ର ଏବଂ କାର୍ଯ୍ୟକ୍ରମରେ ସଭାପତି ତଥା ଆଇନ ପରାମର୍ଶଦାତା ଅନୁପ ନାରାୟଣ ବ୍ରହ୍ମଚାରୀ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ ଏବଂ ବନ୍ଧୁ ମିଳନରେ ଯୋଗ ଦେଇଥିଲା ବେଳେ ଅନୁଷ୍ଠାନ କିଭଳି ଭାବରେ ଆହୁରି ଆଗକୁ ଯିବ ଏବଂ ସାଧାରଣ ଲୋକଙ୍କ ନିକଟତର ହେବା ସହିତ ଭାଙ୍ଗି ଯାଇଥିବା ଉଜୁଡ଼ା ସଂସାରକୁ ଯୋଡ଼ିବାରେ କିପରି ଅନୁଷ୍ଠାନ ଆହୁରି ଆଗକୁ ଯିବ, ସେ ବିଷୟରେ ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ନିଜର ମତବ୍ୟକ୍ତ କରିଥିଲେ। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
କୋଟି ଲୋକଙ୍କ ହିସାବ କରିବି ତ ସେଇମାନଙ୍କର ତାଙ୍କ ମନ ଭିତରେ ଯୋଉ ଜିନିଷଟା ରହିଛି, ସେମାନେ କେତେ କ'ଣ କରିଛନ୍ତି।
ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ବସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା।
କିଛି ବହୁତ ବର୍ଷ ଧରିକି ଆପଣଙ୍କ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି ଆଉ ବିଶେଷ କରିକି ଯେଉଁ ରହିଛନ୍ତି ମହିଳା, ଅସହାୟ ମହିଳା, ତାକୁ ବି ନ୍ୟାୟ ଦେବା ପାଇଁ ବି ଆଗକୁ ଆସିଛନ୍ତି। କ'ଣ ରହିଛି ଏଜେଣ୍ଡା ଆପଣଙ୍କର ଆଜି, ବିଶେଷ କରିକି ଆପଣଙ୍କର କାର୍ଯ୍ୟକ୍ରମ?
ଆମର ତ ଯେଉଁଗୁଡ଼ାକ ଆପଣ କହିଗଲେ, ମହିଳାମାନଙ୍କୁ ନ୍ୟାୟ ଦେବା, ଖାଲି ମହିଳାମାନେ ନୁହେଁ, ପାରିବାରିକ ହିଂସାର ଆପୋଷ ସମାଧାନ ମଧ୍ୟ କରାଯିବା, ଯେ ମହିଳା ଖାଲି ଟର୍ଚର ହେଉଛନ୍ତି ନୁହେଁ, ପୁରୁଷ ମଧ୍ୟ ବି ହେଉଛନ୍ତି। ତ ଆଶ୍ବସ୍ତି ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଉଛି ଅଧିକାର, ଶିକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ, ଏ ଯେଉଁ ଏଇଟା ହେଉଛି ସଂସ୍କାର, ଏଇଟା ହେଉଛି ଆମର ଆଶ୍ୱସ୍ତିର ମୂଳ ମନ୍ତ୍ର। ଆଶ୍ୱସ୍ତି ଯୋଡ଼ିଏ ଜାଗାରେ କାମ କରୁଛି, ଗୋଟେ ଥାନା ଆଉ ଡାକ୍ତରଖାନା। ସେଇମାନଙ୍କ ପାଖରେ ଯେଉଁମାନେ ଆସିକି ନ୍ୟାୟରୁ ବଞ୍ଚିତ ହେଉଛନ୍ତି, ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛନ୍ତି, ସ୍ୱାସ୍ଥ୍ୟ ସେବାରୁ, ସେମାନଙ୍କ ପାଇଁ ଆଶ୍ୱସ୍ତି ସଦାସର୍ବଦା କାମ କରୁଛି। ସରକାରଙ୍କ ସାହାଯ୍ୟ ସହଯୋଗକୁ, ଯେଉଁ ଜନନୀ ଠାରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ଯେଉଁ ସହଯୋଗ ରହିଛି, ସରକାରଙ୍କର ସ୍କିମ୍ ଗୁଡ଼ିଏ ରହିଛି, ଲୋକମାନଙ୍କୁ ସେ ସ୍କିମ୍ର ମାଧ୍ୟମରେ ସାମିଲ କରାଯାଉଛି। ତେଣୁ ସମସ୍ତଙ୍କୁ ଦୈନନ୍ଦିନ ସାହାଯ୍ୟ କରିବା କୌଣସି ଅର୍ଗାନାଇଜେସନ୍ ପକ୍ଷେ ସକ୍ଷମ ନୁହେଁ। ତେଣୁ ଆଶ୍ୱସ୍ତି ଫାଉଣ୍ଡେସନ୍ ସେଇ ଗୋଟେ କରୁଛି, ସମସ୍ତ ଲୋକମାନଙ୍କୁ ତାଙ୍କର ଯେଉଁ ଅଧିକାରରୁ ତ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଖରେ ଅଧିକାର ପହଞ୍ଚାଉଛି। ତା ଛଡ଼ା ଆଜି ହେଉଛି ଆମର ଆଶ୍ୱସ୍ତି ଫାଉଣ୍ଡେସନର ଜିଲ୍ଲାବ୍ୟାପୀ ବା ରାଜ୍ୟସ୍ତରୀୟ ଗୋଟେ ବନ୍ଧୁ ମିଳନ କରାଯାଉଛି। ବର୍ଷ ଶେଷରେ କରାଯାଉଛି ଏଇଥିପାଇଁ, ବର୍ଷ ସାରାର ଅନୁଭୂତି ସେମାନେ କହିବେ ଏବଂ ଆଗାମୀ ବର୍ଷ ପାଇଁ ସିଡ୍ୟୁଲ୍ ବନେଇବେ। ସାରା ଜିଲ୍ଲା, 15ଟା ଜିଲ୍ଲା ପାଖାପାଖି ଯେତିକି ଜିଲ୍ଲା ଉପଦେଷ୍ଟା ଅଛନ୍ତି, 15ଟା ଜିଲ୍ଲାର ଉପଦେଷ୍ଟା ଅଛନ୍ତି। ତା ସହିତ ଆଜି ବନ୍ଧୁ ମିଳନ ସହିତ ବି ଆମର ଯେଉଁ ବୀର ଯବାନମାନେ ଆଜି ଆମ ଦେଶ ପାଇଁ ପ୍ରାଣବଳି ଦେଲେ, ସେମାନଙ୍କ ପାଇଁ ମଧ୍ୟ ଅଶ୍ରୁଳ ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, ଯେ ସେଇଟା ମଧ୍ୟ ଆଶ୍ୱସ୍ତି ଫାଉଣ୍ଡେସନ ପରିବାର ମଧ୍ୟ ଆଜି ତାକୁ ଭଲସେ ପାଳନ କରିଛୁ। ସେମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଏବଂ କ୍ୟାଣ୍ଡେଲ ମଧ୍ୟ ଜାଳିକି ସେମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛୁ। ଆଶ୍ୱସ୍ତି ଫାଉଣ୍ଡେସନ ଆଜି ସାରା ଓଡ଼ିଶାରେ 2025 ସୁଦ୍ଧା 30ଟା ଜିଲ୍ଲାରେ କିଭଳି ତା କାୟା ବିସ୍ତାର କରିବ ଏବଂ ତାର ଆଶ୍ୱସ୍ତି ସମସ୍ତେ ପାଇପାରିବେ, ତାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ବିଶଦ ଆଲୋଚନା କରାଯାଉଛି।
ଠିକ୍ ଅଛି, thank you.
ଆଜି ଗୋଟେ ବନ୍ଧୁ ମିଳନର ଦିନ। ଚାହୁଁ ଚାହୁଁ ଆ ଭିତରେ 15 ବର୍ଷ ବିତି ଯାଇଛି, ଜାଣି ହେଉନି, ନିଜକୁ ବି ବିଶ୍ୱାସ କରି ହେଉନି, କାଲି ଭଳି ଲାଗୁଛି। ଯେଉଁମାନେ କାମ କରନ୍ତି ତାଙ୍କ ପାଇଁ ସମୟ ମାନେ କ୍ୟାଲେଣ୍ଡରର ପୃଷ୍ଠା ଗୁଡ଼ିକ ବହୁତ ଜଲ୍ଦି ଜଲ୍ଦି ଓଲଟିଯାଏ। କାମ କରୁନଥିବା ଲୋକ ପାଖରେ ସମୟ ବିତେନି। ଆଜି 24 ଘଣ୍ଟାଟା ବିତୁନି କାହିଁକି, ବହୁତ ଡେରି ଲାଗୁଛି। ଯେଉଁମାନେ କାମରେ ରହିବେ ତାଙ୍କ ପାଇଁ ବହୁତ ଜଲ୍ଦି କ୍ଷିପ୍ର ଗତିରେ ସମୟ ବହୁତ ପଳେଇଯାଏ। ତେଣୁ 15 ବର୍ଷ ତଳେ ଆରମ୍ଭ ହୋଇଥିଲା। ଯେଉଁ ଏନଜିଓ କଥା ହେଲା, ମୁଁ ଖାଲି ଟିକେ ସେ କଥା
ଜିନିଷଟା ହେଲା, ତାଙ୍କ ସାଙ୍ଗେ ଏତେ ମିଶି ନଥିଲି, but during the COVID time I got quite
ସାହାଯ୍ୟ ଆମେ ବି ପାଇଛୁ, ଲୋକଙ୍କୁ ବହୁତ କରୁଛୁ। ଏମିତି ଥରେ ଆମେ ଏମିତି ରାତି ଅଧରେ ବସୁଛୁ, ଗୋଟେ ଲୋକ ଜଗତସିଂହପୁର ଆସିଲେ କି କହିଲେ ନରସିଂହପୁର ସାଇ ନରସିଂହ ତାଙ୍କୁ ଛାଡ଼ୁନାହାନ୍ତି।
ତେଣୁ ମୁଁ ଏଠି କୋରାପୁଟକୁ ରିପ୍ରେଜେଣ୍ଟ କରୁଛି ଆଉ ତା ନାଁ ମୁଁ ତଳକୁ ପକାଇବାକୁ ଦେବିନି।
ଯାହା ହଉ, ଧନ୍ୟବାଦ ଦେବି ଆଶ୍ୱସ୍ତି ଫାଉଣ୍ଡେସନକୁ।
Thank you.
Covid ଟାଇମ୍ରେ ସେଇ ସମୟରୁ ମାନେ ଆମ ଫ୍ୟାମିଲି ରିଲେସନ୍ ହେଇଗଲା ମା ପରେ।
ହିସାବରେ ପରିଚୟ ଦିଏ ଆଉ ସେମାନେ ବହୁତ ସମ୍ମାନ ଦିଅନ୍ତି। ଏମିତି କାହିଁକି ଆମେ 50ରୁ ଉର୍ଦ୍ଧ୍ୱ କେସ୍ ଆମେ ଫାଇନାଲ୍ କରିସାରିଲୁଣୁ ପାରିବାରିକ କଳହ ସବୁ, କିନ୍ତୁ।